ପାଟଣା ବଜାର ମୁଖ୍ୟ ଛକରେ ସବୁଦିନ ଅନ୍ଧାର ହୋଇପଡ଼ିଛି। ରାତିରେ ଚୋରମାନଙ୍କୁ ସୁବିଧା ହେଉଛି ଚୋରି କରିବାକୁ। ପାଟଣା ବଜାର ମୁଖ୍ୟ ଛକ ଏକ ମାସରୁ ଉର୍ଦ୍ଧ୍ୱ ହେବ ଅନ୍ଧାରରେ ପାଟଣା ବଜାର ରହିଛି। ମୁଖ୍ୟ ଛକରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟକୁ ଏକ ଅଜଣା ଟ୍ରକ୍ ଧକ୍କା ଦେବାରୁ ଭାଙ୍ଗି ଯାଇଥିଲା। ସେହିଦିନଠାରୁ ପାଟଣା ବଜାର ମୁଖ୍ୟ ଛକ ଅନ୍ଧାରରେ ଅଛି। ଜନଗହଳିପୂର୍ଣ୍ଣ ବଜାର ମଝିରେ ଥିବା ଏହି ଛକ ଅନ୍ଧାରରେ ଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଛକରେ ଦୁର୍ଘଟଣା ହେବା ସହିତ ରାସ୍ତା କଡ଼ରେ ଥିବା ଡ୍ରେନ୍ରେ ମଧ୍ୟ ଲୋକେ ଖସି ପଡ଼ିବା ସହ ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି ଲୋକେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଟଣା ବଜାରରେ ବାରମ୍ବାର ଚୋରି ହେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନାହିଁ। ବଜାର ଅନ୍ଧାରରେ ରହିଲେ ଚୋରମାନଙ୍କୁ ଚୋରି କରିବା ପାଇଁ ସୁବିଧା ହେଉଥିବାରୁ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଅତିଶୀଘ୍ର ମୁଖ୍ୟ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଟଣା ବଜାର ଭାଙ୍ଗିବାର ନାଁ ଧରୁନି। ସବୁବେଳେ ପାଟଣା ବଜାରର ଜାମ୍ ରହୁଥିବା ବେଳେ ଗୋଟେ ମୋଟରସାଇକେଲ ରାସ୍ତା କଡ଼ରେ ରଖିଲେ ଦୋକାନୀମାନେ ଧମକ ଦେବା ସହ ନାଲି ଆଖି ଦେଖାଉଛନ୍ତି। ତୁରନ୍ତ ଏଥିପ୍ରତି ତହସିଲଦାରଙ୍କୁ ଅନୁରୋଧ ରହିଲା, ଯଥାଶୀଘ୍ର ପାଟଣା ବଜାର ଭଙ୍ଗାଯାଇ ଚଉଡ଼ା କରାଯିବା ଆବଶ୍ୟକ, ନହେଲେ ଏମିତି ସବୁବେଳେ ହେଉଥିବ ବୋଲି ସାଧାରଣରେ ଦାବି ହେଉଛି।
ମୋହନ ଚରଣ ମହାନ୍ତ, ପାଟଣାର ବାସିନ୍ଦା।
ଏ କ'ଣ କହିବେ, ମାସେ ହେଲାଣି ଟ୍ରେନ୍ ଲାଇଟ୍ ଭାଙ୍ଗିଛି, କ'ଣ କହିବେ?
ଏଇଟା ଯେତେ ଜଲ୍ଦି ସମ୍ଭବ ହେଇପାରୁଛି ମାନେ ରିପେୟାର କରିଦେଲେ ଭଲ ହୁଅନ୍ତା। ଲାଇଟ୍ଟା ଲଗେଇଲେ ବହୁତ ମାନେ ସୁବିଧାରେ ଲୋକମାନେ ଯାତାୟାତ କରିପାରନ୍ତେ। ଆଉ ବର୍ତ୍ତମାନ ଅନ୍ଧାରିଆ ହେଲା ପରେ ବାଇକ୍ ବାଲାଙ୍କର ବହୁତ ଅସୁବିଧା ହେଉଛି, ଯେଉଁଟାକି ଆକ୍ସିଡେଣ୍ଟର ସମ୍ଭାବନା ରହୁଛି।
ରାତିରେ ଯେଉଁ ଚୋରି ଚୋରା ହେଉଛି, ପାଟଣା ବଜାର ଲାଇଟ୍ ଲାଗିନି।
ସେଇଟା ବି ଲାଇଟ୍ ନହେଲେ ତ ଅନ୍ଧାର ପାଇଁ ଆଜ୍ଞା ଚୋରମାନଙ୍କ ପାଇଁ ସେଇଟା ତ ସୁଯୋଗ।
କ'ଣ ନା?
ପ୍ରଶାନ୍ତ କୁମାର ବେହେରା।
ଯେ କ'ଣ କହିବେ, ପାଟଣା ବଜାର ରାତି ପୁରା ଅନ୍ଧାର ହେଉଛି, ନାଇଟ୍ ଭାଙ୍ଗିଛି, କ'ଣ କହିବେ?
ଏଠି ବହୁତ ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଡେଲି ଆକ୍ସିଡେଣ୍ଟ ହେଉଛି ଡେଲି। ଆଉ ଆଜିକି ମାସେ ଦେଢ଼ ମାସ ହେଲାଣି ଟୋଟାଲ୍ ଅନ୍ଧାରରେ ରହୁଛି। ଏ ଛକଟରେ ଡେଲି ଯିବା ଆସିବା ହେଉଛି, କିନ୍ତୁ ଲାଇଟ୍ ନାହିଁ, କିଛି ବ୍ୟବସ୍ଥା ନାହିଁ। ଗାଡ଼ି କୁଟିକି ପଳେଇଛି ଯେ ପଳେଇଛି, ଆଉ ଦେଖା ନାହିଁ ଦର୍ଶନ।
ଯେ କ'ଣ ଏବେ କ'ଣ ଚାହୁଁଛି, ପାଟଣା ପୁରା ଅନ୍ଧାର ହେଉଛି।
ପାଟଣାରେ ଆଲୋ ଟିକେ, ଲାଇଟ୍ ଟିକେ ଦରକାର। ଏଇଟା ଆମର ପାଟଣା ପୁଣି ନିର୍ବାଚନ ମଣ୍ଡଳୀ, ଦେଖିଲା ବେଳକୁ ଅନ୍ଧାରରେ ଆମେ ଏଠି ପଡୁଛୁ। କିଛି ବ୍ୟବସ୍ଥା ନାହିଁ, କିଛି ନାହିଁ। ସବୁ ପ୍ରଶାସନ ବାଲା ଆସୁଛନ୍ତି, ଦେଖି ଦେଉଛନ୍ତି, ପଳଉଛନ୍ତି, ଅନଉଛନ୍ତି, ଦେଖାଉଛନ୍ତି, ପଳଉଛନ୍ତି।
ଆଉ ଚୋରି ଡକାୟତି ଯଦି ଏମିତି ଚାଲିବ, କ'ଣ କହିବେ ୟା ପଛରେ?
ଆଉ କ'ଣ କରିବା, ଏଇଟା ତ ଦେଖୁଛନ୍ତି ଯେ ହେଲା ମାସେ ଦେଢ଼ ମାସ ହେଲାଣି, ସବୁ ହେଲା ପୁଲିସ ବାଲା ଆସିଲେ, ପୁଲିସ ବାଲା ଆସିଲେ, ଦେଖିଦେଲେ, ଚୁପ୍ ରହିଲେ। ସେ ସବୁ ଷ୍ଟାଫ୍ ଆସିଲେ, ଦେଖି ଦେଉଛନ୍ତି, ଚୁପ୍ ନେଇ ପଳଉଛନ୍ତି। ଲାଇନ୍ ବାଲା ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ଦେଖିଲା ବେଳକୁ କିଛି କାମ ନାହିଁ। ହେଲା ଅନ୍ଧାର ହେଇକିରି, ଅନ୍ଧାର ଛକଟା ପୁରା ଅନ୍ଧାର। ଏଠି ବହୁତ ହଇରାଣ। ଗାଡ଼ି ଦେଖୁଛ ସାମ୍ନା କେମିତି ଠିଆ ହେଇଛନ୍ତି ଗାଡ଼ି, ଏଠି କୁଟାକୁଟି ହେଉଛନ୍ତି। ଆଉ ଡେଲି ଚୋରି ନାରୀ ଏଣେ ତେଣେ ଡକାୟତି ସବୁ ହେଉଛି। ଏଇ ପ୍ରୋବ୍ଲେମ୍ ଯୋଗୁଁ ଏଠି ବଡ଼ ସମସ୍ୟା। ଆଉ ତୁରନ୍ତ ଟିକେ ବ୍ୟବସ୍ଥା କେମିତି କରନ୍ତୁ ପ୍ରଶାସନ, ଯେ ଆମର ଲାଇଟ୍ଟା ଟିକେ ଯେଉଁ ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଲାଇଟ୍ରେ ଟିକେ ଯିବା ଆସିବା ହେଲେ ଭଲ ମନ୍ଦ ହୁଅନ୍ତା, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କମିଯାଆନ୍ତା ଆଉ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।